ଆଉ ଫଞ୍ଜି ବିଷୟରେ ଜାଣିଥିଲେ, ଯାହାକି ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନର ଦୁଇଟା ଟାଇପ୍ସ ଥିଲା। ଦେନ୍ ଆଜି କ୍ଲାସ୍ରେ ଆମେ କ'ଣ ନେଇଛେ ନା କିଙ୍ଗଡମ୍ ପ୍ଲାଣ୍ଟି ଆଉ କିଙ୍ଗଡମ୍ ଏନିମାଲିଆ, ଯେଉଁଟାକି ତାର ଆଉ ଦୁଇଟା ଟାଇପ୍ସ ଅଛି। ତ ଦେନ୍ ତୁମେ ଯଦି ପ୍ରିଭିୟସ୍ କ୍ଲାସ୍ଟିକୁ ଆଟେଣ୍ଡ କରିନାଅ, ଦେନ୍ ଦେଖ ଡେସ୍କ୍ରିପସନ୍ ବକ୍ସରେ ତୁମର ଲିଙ୍କ୍ ଦିଆଯାଇଛି। ତ ଦେନ୍ ଫାଷ୍ଟ ତମେ ପ୍ରିଭିୟସ୍ କ୍ଲାସ୍କୁ ଆଟେଣ୍ଡ କର, ଦେନ୍ ତୁମେ ଆଜି କ୍ଲାସ୍କୁ ତୁମେ ଇଜିଲି ବୁଝିପାରିବ। ଦେନ୍ ଆଜି କ୍ଲାସ୍ରେ ଆମେ କ'ଣ ନେଇଛେ ନା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନର ଲାଷ୍ଟ ଦୁଇଟା ଟାଇପ୍ସ କ'ଣ କ'ଣ ନେଇଛେ, କିଙ୍ଗଡମ୍ ପ୍ଲାଣ୍ଟି ଆଉ କିଙ୍ଗଡମ୍ ଏନିମାଲିଆ। ତ ଫାଷ୍ଟ କ'ଣ ଅଛି ଆମର କିଙ୍ଗଡମ୍ ପ୍ଲାଣ୍ଟି। କ'ଣ ଦେଇଛି ନା kingdom Plantae multicellular and producer. କ'ଣ କହିଛି ନା କିଙ୍ଗଡମ୍ ପ୍ଲାଣ୍ଟି ହେଉଛି ମଲ୍ଟି ସେଲୁଲାର ଆଉ ପ୍ରଡ୍ୟୁସର। ମଲ୍ଟି ସେଲୁଲାର ମାନେ ବହୁ ସେଲ୍ ବିଶିଷ୍ଟ ଆଉ ପ୍ରଡ୍ୟୁସର ମାନେ ଉତ୍ପାଦକ। ତ ତମେ ମାନେ ଜାଣିଥିବ ପ୍ଲାଣ୍ଟ ହେଉଛି ଅଲୱେଜ୍ ପ୍ରଡ୍ୟୁସର, ମାନେ ଖାଦ୍ୟ ଉତ୍ପାଦନ କରେ କିଏ ନା ପ୍ଲାଣ୍ଟ ଉତ୍ପାଦନ କରେ। ଦେନ୍ ଆନିମାଲ କ'ଣ କରେ ନା ତାକୁ ଆନିମାଲ ହେଉଛି କନଜ୍ୟୁମର, ମାନେ ଭକ୍ଷକ ବା ଗ୍ରହଣ କରେ। ଦେନ୍ ପ୍ଲାଣ୍ଟ ଉତ୍ପାଦନ କରେ, ଆନିମାଲ ତାକୁ ଗ୍ରହଣ କରେ। କ'ଣ କହିଛି? The members of this kingdom are multicellular, eukaryotic, chlorophyll containing organism. ଦେଖ କହିଲା the members of this kingdom, ଏହି କିଙ୍ଗଡମ୍ ବା ଏହି କିଙ୍ଗଡମର ମେମ୍ବର ମାନେ କ'ଣ ନା ଆର୍ ମଲ୍ଟିସେଲୁଲାର, ବହୁ ସେଲ୍ ବିଶିଷ୍ଟ, eukaryotic and chlorophyll containing organism. ମାନେ କ୍ଲୋରୋଫିଲ୍ ମାନେ ତମେ ଲକ୍ଷ୍ୟ କରିଥିବ ଗଛର ପତ୍ର କ'ଣ ପାଇଁ ଗ୍ରୀନ୍ ଦେଖାଯାଏ ନା ତା ଦେହରେ କିଛି କ୍ଲୋରୋଫିଲ୍ ପିଗମେଣ୍ଟ ଥାଏ, ଯେଉଁଥିପାଇଁ କି ଗଛର ପତ୍ରଟା ଗ୍ରୀନ୍ ଦେଖାଯାଏ, ଯେଉଁଥିପାଇଁ କି ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ସେଟା କ'ଣ କୁହାଯାଏ ନା କ୍ଲୋରୋଫିଲ୍ କଣ୍ଟେନିଂ କୁହାଯାଏ। ଦେନ୍ କ୍ଲୋରୋଫିଲ୍ କଣ୍ଟେନିଂ ଅର୍ଗାନିଜିମ୍ କାହାକୁ କୁହାଯାଏ ନା ପ୍ଲାଣ୍ଟିକୁ କ୍ଲୋରୋଫିଲ୍ କଣ୍ଟେନିଂ ଅର୍ଗାନିଜିମ୍ କୁହାଯାଏ। ଦେନ୍ କ'ଣ କହିଛି? A few are partially heterotrophic such as insectivorous plant. ମାନେ ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଯେଉଁ ପ୍ଲାଣ୍ଟ ମାନେ, ତ ସେମାନଙ୍କୁ କ'ଣ କୁହାଯାଉଛି ନା ଇନସେକ୍ଟିଭରସ୍, ମାନେ ଇନସେକ୍ଟ ମାନଙ୍କୁ ଏମାନେ ଇଞ୍ଜେକ୍ଟ କରିକି ନିଜର ବଡି ଗ୍ରୋ କରିଥାନ୍ତି। ଦେନ୍ କ'ଣ କହୁଛି? That is ତାଙ୍କ ଭିତରେ ଏକ୍ଜାମ୍ପଲ୍ କିଏ କିଏ ଅଛି ନା bladderwort, Venus flytrap, sunfew ଆଉ ପିଚର। ତ ତମେ କ'ଣ ନା ତମେ ପଢ଼ିଥିବ 9 କିମ୍ବା 10 କ୍ଲାସ୍ରେ ପଢ଼ିଥିବ, ତମମାନଙ୍କୁ ଏକ୍ଜାମ୍ପଲ୍ରେ କିଛିଟା ଦିଆଯାଇଥିବ ଯେଉଁମାନେ କି ଇନସେକ୍ଟ ମାନଙ୍କୁ ଇଞ୍ଜେକ୍ଟ କରିକି ଯେଉଁ ପ୍ଲାଣ୍ଟ ମାନେ ଗ୍ରୋ କରନ୍ତି। ତ ସେମାନଙ୍କ ଭିତରେ ଏକ୍ଜାମ୍ପଲ୍ ତମେ ପଢ଼ିଥିବ, ପିଚର ପଢ଼ିଥିବ ତମେ ଏକ୍ଜାମ୍ପଲ୍ରେ କେଉଁଥିରେ ନା 9 କ୍ଲାସ୍ କିମ୍ବା 10 କ୍ଲାସ୍ରେ ତମେ ଏକ୍ଜାମ୍ପଲ୍ ଦେଖିଥିବ ପିଚର ପ୍ଲାଣ୍ଟ, ଯିଏକି ଇନସେକ୍ଟ ମାନେ ଇନସେକ୍ଟକୁ ଦେଖିବା ମାତ୍ରେ ସେ ଫୁଲ ଟାଇପ୍ର ହେଇକି ଥାନ୍ତି। ତ ଇନସେକ୍ଟ ମାନେ ଯେତେବେଳେ ତାପରେ ଫୁଲର ରସ ଗ୍ରହଣ କରିବାକୁ ଯାଆନ୍ତି, ତ ସେମାନେ ଯେତେବେଳେ ଭିତରକୁ ଇନ୍ କରନ୍ତି, ସିଏ କ'ଣ କରନ୍ତି ନା ତାଙ୍କର ଫୁଲ ଯେଉଁ ପାଖୁଡ଼ାଟା ସେଟା ଅଟୋମେଟିକ୍ ବନ୍ଦ ହେଇଯାଏ। ମାନେ ବନ୍ଦ ହେଲା ପରେ କ'ଣ ନା ଇନସେକ୍ଟ ଆଉ ବାହାରକୁ ଆସିପାରେନି, ତା ଭିତରେ ରହିକି ଭିତରେ କ'ଣ କରେ ନା ସେ ପ୍ଲାଣ୍ଟଟା ତାକୁ ଇଞ୍ଜେକ୍ଟ କରିନିଏ, ମାନେ ତା ଭିତରକୁ ନେଇଯାଏ। ତାକୁ କ'ଣ କୁହାଯାଉଛି? ତ ଏକ୍ଜାମ୍ପଲ୍ ଦେଇଛି କ'ଣ କ'ଣ ବ୍ଲାଡରୱର୍ଟ ଗୋଟେ ତାର ଏକ୍ଜାମ୍ପଲ୍, ଭେନସ୍ ଫ୍ଲାଇ ଟ୍ରାପ୍ ତାର ଏକ୍ଜାମ୍ପଲ୍, ସନଫ୍ୟୁ ଆଉ ପିଚର। ତ ଏଇମାନେ ହେଉଛନ୍ତି କ'ଣ ନା ଇନସେକ୍ଟିଭରସ୍, ମାନେ ଯେଉଁମାନେ କି ପ୍ଲାଣ୍ଟ ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ଇନସେକ୍ଟ ମାନଙ୍କୁ ଇଞ୍ଜେକ୍ଟ କରି ନିଜର ବଡି ଗ୍ରୋ କରନ୍ତି। କିନ୍ତୁ ଅଦର ପ୍ଲାଣ୍ଟସ୍ ମାନେ କ'ଣ କରନ୍ତି ନା ସନଲାଇଟ୍ ଦ୍ୱାରା ନିଜର ଫୁଡ୍ ପ୍ରିପେୟାର କରନ୍ତି ଏବଂ ସେମାନଙ୍କୁ କ'ଣ କୁହାଯାଏ ନା ପ୍ରଡ୍ୟୁସର କୁହାଯାଏ। ସେମାନେ ହେଉଛନ୍ତି ଉତ୍ପାଦକ, ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେଇଥାନ୍ତି। ଦେନ୍ କ'ଣ କହୁଛି ତାପରେ? Their cells are eukaryotic with plastid and cell wall composed cellulose. କ'ଣ କହିଛି? Their cell are eukaryotic with plastid and cell wall are composed cell wall. କ'ଣ କହିଛି ନା cell wall compose କରେ କ'ଣ ନା cellulose compose କରେ। Cell wall ଟା cellulose compose କରେ। ମାନେ cell wall ତମେ କ'ଣ ବୁଝିଥିବ ନା ତା ଯେଟା ସରାଉଣ୍ଡିଂ, ମାନେ ଗଛର ଛାଲି ବା ଗଛକୁ ଯୋଉଟା ସରାଉଣ୍ଡ କରି ରଖିଥାଏ ତାକୁ କ'ଣ କୁହାଯାଉଛି ନା ସେଲ୍ ୱାଲ୍। ବା ସେଲ୍ ୱାଲ୍ ଏମିତି ଗୋଟେ ଥିଙ୍ଗ ଯିଏକି ପ୍ଲାଣ୍ଟ କିମ୍ବା ଆନିମାଲକୁ ପ୍ଲାଣ୍ଟକୁ ତାର ଏକ୍ସଟର୍ନାଲ ଇଞ୍ଜୁରିରୁ ତାକୁ ପ୍ରୋଟେକ୍ଟ କରେ, ତାକୁ କ'ଣ କୁହାଯାଏ ନା ସେଲ୍ ୱାଲ୍, ଯିଏକି କମ୍ପୋଜ କରେ ସେଲ୍ୟୁଲୋଜ କମ୍ପୋଜ କରେ। ଦେନ୍ ତାପରେ କ'ଣ କହିଛି? Plantae includes green algae, brown algae, red algae, bryophytes. ମାନେ କ'ଣ କହୁଛି ତ ପ୍ଲାଣ୍ଟିରେ କେଉଁ କେଉଁ ମାନେ ଇନକ୍ଲୁଡ ଅଛନ୍ତି ବା କେଉଁ କେଉଁ ମାନେ ଯାଉଛନ୍ତି, କ'ଣ କେଉଁ ମାନେ ନା ଗ୍ରୀନ୍ ଆଲଜି ଯାଉଛି ପ୍ଲାଣ୍ଟିରେ, ଦେନ୍ ଯାଉଛି ବ୍ରାଉନ୍ ଆଲଜି ଯାଉଛି, ଦେନ୍ ରେଡ୍ ଆଲଜି, ଦେନ୍ ଯାଉଛି ବ୍ରାୟୋଫାଇଟ୍ସ ମାନେ ଯାଉଛନ୍ତି କୋଉଥିରେ ନା ପ୍ଲାଣ୍ଟିରେ ଇନକ୍ଲୁଡ ଅଛନ୍ତି। ତମେ କ'ଣ ଜାଣିଲ ନା କିଙ୍ଗଡମ୍ ପ୍ଲାଣ୍ଟି ବିଷୟରେ ଜାଣିଲ। କ'ଣ କ'ଣ ଫାର୍ଷ୍ଟ ତାର ମେନ୍ ମେନ୍ ପଏଣ୍ଟ କ'ଣ ଅଛି ନା ଏମାନେ ହେଉଛନ୍ତି ମଲ୍ଟି ସେଲୁଲାର ଆଉ ପ୍ରଡ୍ୟୁସର। ତ ଫାର୍ଷ୍ଟ ତମେ ଜାଣିବ କ'ଣ ନା ଏମାନେ ହେଉଛନ୍ତି ବହୁ ସେଲ୍ ବିଶିଷ୍ଟ ଆଉ ପ୍ରଡ୍ୟୁସର ମାନେ ଉତ୍ପାଦକ। ଦେନ୍ ତାପରେ କ'ଣ କହିଛି? Member of this kingdom are eukaryotic chlorophyll containing organism. Chlorophyll ମାନେ ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି ବା ସେମାନଙ୍କ କ୍ଲୋରୋଫିଲ୍ ପିଗମେଣ୍ଟ ଥାଏ, ଯେଉଁଟାକି ତାଙ୍କ ପତ୍ର ଗ୍ରୀନ୍ ଦେଖାଯାଏ। କୋଉଥିପାଇଁ ନା କ୍ଲୋରୋଫିଲ୍ ପିଗମେଣ୍ଟ ପାଇଁ ତାଙ୍କ ପତ୍ର ଗ୍ରୀନ୍ ଦେଖାଯାଏ, ଯେଉଁଥିପାଇଁ କି ସେମାନେ ସନଲାଇଟ୍ରୁ ଡାଇରେକ୍ଟ ସନଲାଇଟ୍ ଆଣି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି।
ଦେନ୍ କ'ଣ କହିଛି? A few are partially heterotrophic, ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସଚ୍ ଏଜ୍ ଇନସେକ୍ଟିଭରସ୍ ପ୍ଲାଣ୍ଟ। କେଉଁ କେଉଁମାନେ ନା bladderwort, Venus fly trap, sunflower and pitcher plant, ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ଇନସେକ୍ଟ ମାନଙ୍କୁ ଇଞ୍ଜେକ୍ଟ କରି ନିଜର ବଡି ଗ୍ରୋ କରିଥାନ୍ତି। ଦେନ୍ କ'ଣ କହିଲେ ଲାଷ୍ଟରେ? They are eukaryotic with plastid and cell wall compose cellulose, ମାନେ ତାଙ୍କର ବଡିର ସେଲ୍ ୱାଲ୍ଟା କ'ଣ କମ୍ପୋଜ କରେ ନା ସେଲ୍ୟୁଲୋଜ କମ୍ପୋଜ କରେ। ଦେନ୍ କ'ଣ କହିଛି? ପ୍ଲାଣ୍ଟିରେ କେଉଁ କେଉଁମାନେ ଇନକ୍ଲୁଡ୍ ଅଛନ୍ତି ବା ପ୍ଲାଣ୍ଟିର କିଙ୍ଗଡମ୍ ପ୍ଲାଣ୍ଟିରେ କେଉଁ କେଉଁମାନେ ଯାଉଛନ୍ତି? କ'ଣ କ'ଣ ଦେଇଛି? ଗ୍ରୀନ୍ ଆଲଜି ଦେଇଛି, brown algae, red algae, then bryophytes, ମାନେ କିଙ୍ଗଡମ୍ ପ୍ଲାଣ୍ଟି ଯାଉଛନ୍ତି। ଦେନ୍ ତାପରେ ଆସିଲା ଲାଷ୍ଟ ଆମର କ'ଣ ଆସିବ? କିଙ୍ଗଡମ୍ ଏନିମାଲିଆ। ତ ଫାର୍ଷ୍ଟ ଆମର କ'ଣ ଯାଇଥିଲା? କିଙ୍ଗଡମ୍ ପ୍ଲାଣ୍ଟି ଗଲା, ଦେନ୍ ଆମର ଆସିବ କିଙ୍ଗଡମ୍ ଏନିମାଲିଆ। କ'ଣ କହିଛି? କିଙ୍ଗଡମ୍ ମଲ୍ଟିସେଲୁଲାର ଆଣ୍ଡ କନଜ୍ୟୁମର। ତ ମୁଁ କ'ଣ କହିଲି? ଫାର୍ଷ୍ଟ କହିଲି ପ୍ଲାଣ୍ଟି ହେଉଛି ପ୍ରଡ୍ୟୁସର ମାନେ ଉତ୍ପାଦକ, ଆଉ ଏନିମାଲ ହେଉଛି କନଜ୍ୟୁମର ମାନେ ଗ୍ରାହକ ବା ଭକ୍ଷକ। କ'ଣ କହିଛି? କିଙ୍ଗଡମ୍ ମଲ୍ଟିସେଲୁଲାର, ତ ଇଏ ବି ସେଇ ସେମ୍ ମଲ୍ଟିସେଲୁଲାର, ବହୁ ସେଲ୍ ବିଶିଷ୍ଟ ଏମାନେ, ଆଉ କନଜ୍ୟୁମର ମାନେ ଭକ୍ଷକ ବା ଗ୍ରାହକ। ଦେନ୍ କ'ଣ କହିଛି? The members are eukaryotic, multicellular, heterotrophic and consumer. କ'ଣ କହିଛି? ହେଟେରୋଟ୍ରଫିକ୍ କନଜ୍ୟୁମର ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ତ ଅନ୍ୟ ଉପରେ ଏମାନେ ନିର୍ଭର କରନ୍ତି ନିଜ ଖାଦ୍ୟକୁ ପ୍ରସ୍ତୁତ କରିବା ପାଇଁ। ଆଉ କ'ଣ କହିଛି? ଏମାନେ ୟୁକାରିଓଟିକ୍ ଆଉ ମଲ୍ଟିସେଲୁଲାର, ଏମାନେ ବହୁ ସେଲ୍ ବିଶିଷ୍ଟ। ଦେନ୍ କ'ଣ କହିଛି? Cell lack cell wall, they contain glycogen or fat as a reserve food. ମାନେ କ'ଣ କହୁଛି? ଏମାନେ ନିଜ ଫୁଡକୁ ବଡିରେ କଣ୍ଟେନ୍ କରିକି ରଖିବା ପାଇଁ ତାକୁ କ'ଣ ଦେଇଛି ନା they contain glycogen or fat as a reserve food. ଫୁଡକୁ reserve କରିକି ରଖିବା ପାଇଁ ଏମାନେ ଗ୍ଲାଇକୋଜେନ୍ ଅର୍ ଫ୍ୟାଟ୍, ମାନେ ଫ୍ୟାଟ୍ ଏମାନଙ୍କ ବଡିରେ ଥାଏ, ଯେଉଁଥିପାଇଁ କି ସେମାନେ ଯେଉଁ ଖାଦ୍ୟ ଇଞ୍ଜେକ୍ଟ କରନ୍ତି ତ ସେମାନଙ୍କୁ କଣ୍ଟେନ୍ କରିକି ରଖେ। ଦେନ୍ କ'ଣ କହିଛି? It includes all aquatic animal. ଏହା ଅଲ୍ ଆକ୍ୱାଟିକ୍ ଆନିମାଲ ମାନଙ୍କୁ, ଏନିମାଲ କିଙ୍ଗଡମ୍ ଏନିମାଲିଆରେ ଅଲ୍ ଆକ୍ୱାଟିକ୍ ଆନିମାଲ ଇନକ୍ଲୁଡ୍ସ ଅଛନ୍ତି। ଦେନ୍ କ'ଣ କହିଛି? The body is made of two layer of cell, that is inner and outer lining. ମାନେ କ'ଣ କହିଛି? ବଡିଟା ଦୁଇଟି ଲେୟରରେ ଗଠିତ, ଦୁଇଟା ସେଲ୍। କ'ଣ କହୁଛି? ଗୋଟେ ଇନର ସେଲ୍ ଆଉ ଗୋଟେ ଆଉଟର ସେଲ୍। ମାନେ ବଡିର ଦୁଇଟା କଭର ଅଛି, ଯେଉଁଟାକି ତାକୁ ଆଉଟର ସେଲ୍ଟା କ'ଣ କରେ ନା ଏକ୍ସଟର୍ନାଲ ଇଞ୍ଜୁରିରୁ, ମାନେ ଭିତରେ ଥିବା ସେଲ୍ ମାନଙ୍କୁ କୌଣସି କ୍ଷତି ପହଞ୍ଚେଇବ ନାହିଁ, ତ ସେଥିପାଇଁ ଆଉଟର ସେଲ୍ଟା ଥାଏ ଯାକୁ ଏକ୍ସଟର୍ନାଲ ଇଞ୍ଜୁରିରୁ ତାକୁ ହେଲ୍ପ କରିବ। ଦେନ୍ ତାପରେ ଇନର ସେଲ୍ ଆଉ ଗୋଟେ ତା ତଳେ ସେଲ୍ ଥାଏ, ଇନର ସେଲ୍ ତଳେ ଦେନ୍ ଅଦର ସବୁ ବଡି ପାର୍ଟ ମାନେ ରହିବେ, ଯେଉଁଥିପାଇଁ କି ଫାଷ୍ଟ ଆଉଟର ସେଲ୍କୁ କୌଣସି ଇଞ୍ଜୁରି ହେଲେ ଦେନ୍ ଇନର ସେଲ୍ ତାକୁ କିଛି ପ୍ରୋଟେକ୍ଟ ଦେବ, ଯେଉଁଥିପାଇଁ କି ଭିତର ସେଲ୍ ମାନଙ୍କୁ କୌଣସି କ୍ଷତି ହେବ ନାହିଁ। ଦେନ୍ କ'ଣ କହିଲା? Reproduction type is sexual. Sexual reproduction, animal ମାନଙ୍କରେ ସେକ୍ସୁଆଲ ରିପ୍ରଡକ୍ସନ ଦେଖାଯାଏ। ଦେନ୍ କ'ଣ କହିଛି? It includes all animals like human and all animal also. ମାନେ କ'ଣ କହିଛି? It includes all animals, animal ତମ ପ୍ଲାଣ୍ଟରେ କ'ଣ କହିଲା ନା ଅଲ୍ ପ୍ଲାଣ୍ଟ ମାନେ ଅଲ୍ ହୋଲ୍ ପ୍ଲାଣ୍ଟ ଯେତିକି ୱାର୍ଲଡରେ ଅଛନ୍ତି ସେମାନେ ଯାଉଛନ୍ତି କିଙ୍ଗଡମ୍ ପ୍ଲାଣ୍ଟରେ। ଦେନ୍ ଆସିଲା କ'ଣ ନା କିଙ୍ଗଡମ୍ ଏନିମାଲିଆରେ ଯେତିକି ବି ଆନିମାଲ୍ସ ଅଛନ୍ତି ହ୍ୟୁମାନକୁ ମଧ୍ୟ କିଙ୍ଗଡମ୍ ଏନିମାଲିଆ ମଧ୍ୟରେ ନିଆଯାଇଛି। Kingdom human and all animals also, ସମସ୍ତ ଆନିମାଲ ମାନଙ୍କୁ, ସମସ୍ତ ପ୍ରାଣୀ ଜଗତକୁ ନେଇକି କିଙ୍ଗଡମ୍ ଏନିମାଲିଆ ଗଠିତ। ତମେ ଆଜି କ୍ଲାସରେ କ'ଣ ଜାଣିଲ? କିଙ୍ଗଡମ୍ ପ୍ଲାଣ୍ଟି ଆଉ କିଙ୍ଗଡମ୍ ଏନିମାଲିଆ। ଏଥିରେ କିଙ୍ଗଡମ୍ ଏନିମାଲିଆ ମେନ୍ ମେନ୍ ପଏଣ୍ଟ କ'ଣ ଦେଇଛି ନା ଏମାନେ ହେଉଛନ୍ତି ଅଲୱେଜ୍ ମଲ୍ଟି ସେଲୁଲାର ଆଉ କନଜ୍ୟୁମର, ବହୁ ସେଲ୍ ବିଶିଷ୍ଟ ଆଉ ଭକ୍ଷକ। ଏମାନେ ମେମ୍ବର୍ସ ହେଉଛନ୍ତି ଯେଉଁମାନେ କି ମଲ୍ଟି ହେଟେରୋଟ୍ରଫିକ୍ ଆଉ କନଜ୍ୟୁମର। ହେଟେରୋଟ୍ରଫିକ୍ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ଅନ୍ୟ ଉପରେ ନିର୍ଭର କରନ୍ତି, ନିଜେ ବଞ୍ଚିବା ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ଦେନ୍ କ'ଣ କହିଛି? Cell lack cell wall, they contain glycogen or fat as a reserve food. ମାନେ ଫୁଡକୁ ବଡିରେ କଣ୍ଟେନ୍ ରିଜର୍ଭ ବା କଣ୍ଟେନ୍ କରିକି ରଖିବା ପାଇଁ ଏମାନଙ୍କର କ'ଣ ନା ଗ୍ଲାଇକୋଜ ଅର୍ ଫ୍ୟାଟ୍ ଥାଏ। ଦେନ୍ କ'ଣ କହିଛି? It includes all aquatic animal. All aquatic ଯେତିକି ବି ଜଳଜ ପ୍ରାଣୀମାନଙ୍କୁ ଇଏ ମଧ୍ୟ ଇନକ୍ଲୁଡ୍ କରେ। ଦେନ୍ କ'ଣ କହିଛି? The body is made up of two layer. ଏହା ବଡିଟା, ଏନିମାଲର ବଡିଟା ଦୁଇଟି ଲେୟାର ଗଠିତ ଥାଏ, ଗୋଟେ ହେଉଛି ଆଉଟର ଲେୟାର ଆଉ ଗୋଟେ ହେଉଛି ଇନର ଲେୟାର। ଦେନ୍ ଲାଷ୍ଟରେ କ'ଣ କହିଲା? Reproduction type is sexual. Sexual reproduction ଦ୍ୱାରା ତାର ରିପ୍ରଡକ୍ସନ୍ ବା ତାର ବଂଶ ବିସ୍ତାର ହେଇଥାଏ। କିପରି ନା ସେକ୍ସୁଆଲ ରିପ୍ରଡକ୍ସନ୍ ଦ୍ୱାରା ତାର ବଂଶ ବିସ୍ତାରଟା ହେଇଥାଏ। ଦେନ୍ ଲାଷ୍ଟରେ କ'ଣ କହିଲା? It includes all animals, ମାନେ ସମସ୍ତ ପ୍ରାଣୀ ଜଗତକୁ ଆମେ କ'ଣ କହୁଛେ ନା kingdom Animalia, like human ଆଉ ଅଲ୍ ଆନିମାଲ୍ସ ଅଲସୋ, ମାନେ ସମସ୍ତ ପ୍ରାଣୀ ଆଉ ମନୁଷ୍ୟକୁ ମଧ୍ୟ ନେଇକି କିଙ୍ଗଡମ୍ ଏନିମାଲିଆ ଗଠିତ। ତ ଆଜି କ୍ଲାସରେ ଆମେ କ'ଣ ଜାଣିଲେ? କିଙ୍ଗଡମ୍ ପ୍ଲାଣ୍ଟି ଆଉ କିଙ୍ଗଡମ୍ ଏନିମାଲିଆ। ତ ଏଥିସହିତ ତମର କ'ଣ ହେଲା ନା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ ର ସରିଲା। ଦେନ୍ ଫାର୍ଷ୍ଟ ଆମର ଥିଲା କ'ଣ? ମୋନେରା, ପ୍ରୋଟିଷ୍ଟା, ଫଞ୍ଜି, ପ୍ଲାଣ୍ଟି, ଏନିମାଲିଆ। ତ ତମର ପାଞ୍ଚଟାକୁ ମିଶେଇକି ଗୋଟେ 5 ମାର୍କସ୍ କିମ୍ବା 7 ମାର୍କସର କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଆସେ। ତ ତୁମ ଏଥିରେ ମେନ୍ ମେନ୍ ପଏଣ୍ଟ କିଛି ଥିବ, ଇମ୍ପୋର୍ଟାନ୍ସ ପଏଣ୍ଟ, ଯେଉଁଥିକି ତୁମେ ତାକୁ ନୋଟ୍ କଲେ ତୁମେ ଏକ୍ଜାମ୍ରେ ତା ହେଲ୍ପ ଆସିବ 5 କିମ୍ବା 7 ମାର୍କ ଆଚିଭ୍ କରିବାରେ। ତ ଆଜି କ୍ଲାସ୍ଟି ତୁମକୁ ଯଦି ଭଲ ଲାଗିଥାଏ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଯେତେ ପାରିବ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ।